ସଫଳ ହେବନି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର। ଅଧୁରା ରହିଗଲା ମୁଖିଆ ହେବାର ସ୍ୱପ୍ନ। ଏକାଠି ହୋଇଗଲେ ବନ୍ଧୁ, ସରିଲା ଡିଲ୍, ଚିନ୍ତାରେ ପଡ଼ିଗଲେ ପାଣ୍ଡିଆନ ଦମ୍ପତି। ହଁ, ପାଣ୍ଡିଆନ ଦମ୍ପତିଙ୍କ ସ୍ୱପ୍ନ ଥିଲା ବିଜେଡି ଗାଦିରେ ବସିବେ, ବିଜେଡି ମଙ୍ଗ ଧରିବେ। ହେଲେ ତାହା ଆଜି ସ୍ୱପ୍ନ ହୋଇ ରହିଗଲା। ନିଜେ ରାଜନୀତିରୁ ସବୁଦିନ ପାଇଁ ବିଦା ନେଇ ସ୍ତ୍ରୀକୁ ବିଜେଡିର ମୁଖିଆ କରିବେ ବୋଲି ଭାବିଥିଲେ ଭିକେ ପାଣ୍ଡିଆନ। ହେଲେ ତାଙ୍କର ସେହି ସ୍ୱପ୍ନ ଅଧୁରା ହୋଇ ରହିଗଲା। ଦଳର ନୂଆ ମୁଖିଆ ବଛା ସରିଛି। ନବୀନ ବାଛିଛନ୍ତି କିଏ ହେବ ବିଜେଡିର ପରବର୍ତ୍ତୀ ମୁଖିଆ। ଆଉ ଏହାକୁ ନେଇ ପାଣ୍ଡିଆନ ଦମ୍ପତିଙ୍କର ପୁରା ମୁହଁ ଶୁଖିଯାଇଛି। କାରଣ ଦୁହେଁ ଭାବିଥିଲେ ବିଜେଡିରେ ଏତେ ବର୍ଷ ରହି କାମ କରିଲେଣି, ନବୀନଙ୍କର ପୁରା ପାଖ ଲୋକ, ଆଉ ନବୀନ ଉଭୟଙ୍କୁ ଭରସା ମଧ୍ୟ କରିବେ, ଉଭୟଙ୍କୁ ବିଶ୍ୱାସ ବି କରିସାରିଲେଣି, ଆଉ ଉଭୟଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ମୁଖିଆ କରିବେ, ଦଳର ମଙ୍ଗ ଧରିବେ। ଆଉ ପାଣ୍ଡିଆନ ପଛରେ ରହି ପୁଣି ଥରେ ଠିକ୍ ସେମିତି ଗୋଟି ଚାଳନା କରିବେ, ଯେମିତି ନବୀନଙ୍କ ପାଖରେ ରହି ଦଳର କର୍ମୀ ଓ ନେତାଙ୍କ ଉପରେ ଗୋଟି ଚାଳନା କରୁଥିଲେ। ହେଲେ ପାଣ୍ଡିଆନଙ୍କର ଏହି ସ୍ୱପ୍ନ ପୁରା ଅଧୁରା ରହିଯାଇଛି। ଯେତେବେଳେ ପାଣ୍ଡିଆନ ଜାଣିଲେ ଯେ ନବୀନ ନିବାସରେ ବୈଠକ ବସିଥିଲା, ଆଉ ଯେଉଁ ବୈଠକରେ ନୂଆ ମୁଖିଆଙ୍କୁ ବଛା ସରିଛି, ତାହା ଶୁଣି ପାଣ୍ଡିଆନଙ୍କର ଚେତା ବୁଡ଼ିଗଲା। ଅର୍ଥାତ୍ ପାଣ୍ଡିଆନ ପୁରା ଆଶ୍ଚର୍ଯ୍ୟ ହୋଇଗଲେ, ଦୋହଲି ଯାଇଛନ୍ତି ପାଣ୍ଡିଆନ ଦମ୍ପତି। ଯେଉଁ କଥାକୁ ନେଇକି ସେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ଯେଉଁ ସ୍ୱପ୍ନକୁ ଦେଖିକି ସେ ଅନେକ କିଛି କାମ ବିଜେଡ଼ିରେ କରୁଥିଲେ, ଆଜି ସେଇ ସବୁ ସ୍ୱପ୍ନ ପୁରା ଭାଙ୍ଗିଯାଇଛି। ଏପରିକି ନବୀନ ମଧ୍ୟ ପାଣ୍ଡିଆନ ଦମ୍ପତିକୁ ଦେଖି ଅଣଦେଖା କରୁଛନ୍ତି। ପାଣ୍ଡିଆନ ଦମ୍ପତିକୁ ଦେଖିଲେ ନବୀନ ନ ଜାଣିଲା ପରି, ନ ଚିହ୍ନିଲା ପରି ମୁହଁ ବୁଲେଇ ଦେଇ ଚାଲୁଛନ୍ତି। ଏପରିକି ପାଣ୍ଡିଆନ ଯଦି ପଚାରୁଛନ୍ତି ଦଳର ମୁଖିଆ ବିଷୟରେ କଥା, ତାହେଲେ ନବୀନ ନ ଶୁଣିଲା ଭଳି ପଳେଇ ଯାଉଛନ୍ତି। ହଁ, ଆଗକୁ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ଏଇ ଭିତରେ ଜଣାପଡ଼ିଲାଣି ଯେ ଯେତେବେଳେ ନବୀନ ଅସୁସ୍ଥ ଥିଲେ, ସେତେବେଳେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଆସିଥିଲେ। ଆଉ ନବୀନ ଯେତେବେଳେ ଆସିଥିଲେ ଘରକୁ ସୁସ୍ଥ ହୋଇ, ସେତେବେଳେ ପ୍ରେମ ପଟ୍ଟନାୟକ କହିଥିଲେ ଯେ ପରବର୍ତ୍ତୀ ବିଜେଡ଼ିର ମୁଖିଆ କେବେ ବି ପାଣ୍ଡିଆନ ଦମ୍ପତିକୁ ରଖିବ ନାହିଁ, ଆଉ ଯଦି ରଖିବ ତାହେଲେ ବିଜେଡ଼ିର ଅତା ପତା ହଜିଯିବ। ଆଉ ଏକଥା ନବୀନ ଠିକ୍ ଭାବରେ ବୁଝିସାରିଥିଲେ। କାରଣ 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜେଡ଼ି କେମିତି ହଠାତ୍ ତଳମୁହାଁ ହୋଇଗଲା, ତାହାକୁ ନେଇ ସବୁବେଳେ ଚିନ୍ତା କରୁଥିଲେ। ଆଉ ସମସ୍ତଙ୍କୁ କଥା ଶୁଣି, ସବୁ କର୍ମୀ ଆଉ ନେତାଙ୍କଠାରୁ ଆଭାସ ପାଇ, ଆଉ ସବୁ ନେତା କର୍ମୀ ଯେଭଳି ଦଳ ଛାଡ଼ି ଯେଭଳି କଥା କହୁଛନ୍ତି, ସେଇ କଥାରୁ ଜାଣିଥିଲେ ଯେ ନବୀନଙ୍କ ପ୍ରତି ଦଳର କର୍ମୀ କି ନେତା ଯେତେଟା ଅସନ୍ତୁଷ୍ଟ ନାହାନ୍ତି, ଅଧିକ ଅସନ୍ତୁଷ୍ଟ ଥିଲେ ପାଣ୍ଡିଆନଙ୍କ ଉପରେ। ଆଉ ପାଣ୍ଡିଆନ ଦମ୍ପତିକୁ ଦେଖିଲେ ଚିଙ୍କି ଉଠୁଥିଲେ ଦଳର କର୍ମୀ ଆଉ ନେତା। ଆଉ ଏପରିକି କହିଯାଇଥିଲେ ଯେ ବିଜେଡ଼ିର ଯଦି ପାଣ୍ଡିଆନ ମୁଖିଆ ହୁଅନ୍ତି କି ପାଣ୍ଡିଆନ ଦମ୍ପତି ମୁଖିଆ ହୁଅନ୍ତି, ତାହେଲେ ଓଡ଼ିଶା ରାଜନୀତି ମାନଚିତ୍ରରୁ ବିଜେଡ଼ିର ନାଁ ପୁରା ଲିଭିଯିବ। ଯେମିତି ଆଜି କାହା ଦିନେ ବିଜେଡ଼ି ବୋଲି କୌଣସି ଦଳ ଥିଲା, ତାହା ଲୋକେ ବି ଭୁଲିଯିବେ। ନବୀନ ଏକଥାକୁ ଶୁଣି ନିଜେ ହୃଦୟଙ୍ଗମ କରିପାରିଥିଲେ। ଏହାପରେ ଦଳର ଅନେକ ବଡ଼ ବଡ଼ ପୁରୁଣା ବରିଷ୍ଠ ବନ୍ଧୁଙ୍କୁ ଡାକି ଏକ ବୈଠକ କରିଥିଲେ, ଯେଉଁ ବୈଠକରେ ବସିଥିଲା ବିଜେଡ଼ିର ଉତ୍ତରାଧିକାରୀ କଥା। ଆଉ ଏଇ ଉତ୍ତରାଧିକାରୀ କଥାକୁ ନେଇକି ପାଣ୍ଡିଆନ ଭାବିଥିଲେ ଯେ ତାଙ୍କୁ ନବୀନ କରିବେ ଦଳର ମୁଖିଆ, ତାଙ୍କ ସ୍ତ୍ରୀକୁ ଦଳର ମୁଖିଆ କରି ଦଳର ମଙ୍ଗ ଧରେଇ ପାଣ୍ଡିଆନକୁ ରଖିବେ ତାଙ୍କ ପାଖରେ। ହେଲେ ସେ ସବୁ ସ୍ୱପ୍ନ ପୁରା ଭାଙ୍ଗିଯାଇଛି। ତେବେ ଆଗକୁ ସ୍ଥିତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Biraja news.